आज ही डाउनलोड करें और अपने पसंदीदा शोज का आनंद लें।
ନେ, ଇଏ ତା କାମ କରିଦେବ। ମୁଁ ତତେ ଯାହା କହିଲି ତୁ ମନେ ରଖିଛୁ ତ? ବୁଝିପାରିଲୁ ତ? ଯା ଏବେ, ଆଜି ରାତିରେ ତତେ କେହି ବି ହଇରାଣ କରିବେନି, ଯା।
ନେ। ଦେଖ, ଆମେ ଯେତେବେଳେ କୌଣସି ସାଧାରଣ କଥା ପାଇଁ ବି ବସୁଛେ ନା, ସେତେବେଳେ ଆମ ଭିତରକୁ ମାନି ଚାଲି ଆସୁଛି। ବୋଧହୁଏ ଏଇଟା ସ୍ୱାଭାବିକ, କାହିଁକି ନା ଜଣେ ଯେତେବେଳେ ଆମ ଲାଇଫରେ ବହୁତ ବଡ଼ ଜାଗା ନେଇସାରିଥାଏ ନା, ସେତେବେଳେ ତା କଥା ଚିନ୍ତା ନ କରି ରହିବା ବହୁତ କଷ୍ଟ ହେଇଯାଏ।
ମୁଁ ବୁଝିପାରୁଛି, ମାନିଙ୍କ ବିଷୟରେ କଥା ହେଲେ ତୋତେ ବହୁତ କଷ୍ଟ ହେଉଛି। ତାହେଲେ ଛାଡ଼, ଆମେ ଆଉ ମାନିଙ୍କ ବିଷୟରେ କଥା ହେବାନି।
ସେଇଟା ହିଁ ଭଲ ହବ। ଆରମ୍ଭ କର।
ଚିୟର୍ସ।
ମୁଁ ଯାହା ଆରମ୍ଭ କରିଛି ତାକୁ ଶେଷ କରିବା ପାଇଁ ଏଇଟା ହିଁ ହେଉଛି ଉଚିତ ସମୟ।
ମତେ କହ ଅଭି, ମୁଁ ତୋ ପାଇଁ କ'ଣ କରିପାରିବି?
ତୁ କିଛି ବି କରିପାରିବୁନି ଦିଶା। ଏବେ ବି ମୋ ମନ ଭିତରେ ବହୁତ ପ୍ରଶ୍ନ ଅଛି ଯାହାର ଉତ୍ତର ମୁଁ ଏପର୍ଯ୍ୟନ୍ତ ପାଇନି। ଆଉ ତୁ ଯେତେ ଚେଷ୍ଟା କଲେ ବି ସେ ସବୁ ପ୍ରଶ୍ନର ଉତ୍ତର ମୋତେ ଦେଇପାରିବୁନି ନା।
ପଚାରିକି ତ ଦେଖ, ଏମିତି କି ପ୍ରଶ୍ନ ସେ?
ଯଦିଓ ତୋର ୟା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ତଥାପି ଗୋଟେ ଭଲ ସାଙ୍ଗ ହିସାବରେ ମୁଁ ତୋତେ ନିଶ୍ଚିତ କହିବି। ଦିଶା, ମୁଁ କେବେ ବି ଭାବିନଥିଲି ଯେ ମାନି ମୋତେ ଏମିତି ଧୋକା ଦେବେ। ତୁ ଜାଣିଛୁ, ମୋ ମାଇଣ୍ଡରେ ଏପର୍ଯ୍ୟନ୍ତ ଆଉ ଗୋଟେ କଥା ଘୁରି ବୁଲୁଛି, ଯେଉଁ କଥାକୁ ମୁଁ ବୁଝିପାରୁନି, ଯେ ସେଇ ମାନି ଯିଏ ମୋ ଦିଦିର କିଡ଼ନାପିଂ ସମୟରେ ମୋର 10 କୋଟି ଟଙ୍କା ସେଭ୍ କରିଦେଲେ, ସିଏ ମାତ୍ର 2 କୋଟି ପାଇଁ ଏମିତି କାମ କରିବେ? ମୁଁ ଏ କଥା ଜମାରୁ ବୁଝିପାରୁନି, ଆଉ ଏ ପ୍ରଶ୍ନର ଉତ୍ତର ମୋତେ ଏପର୍ଯ୍ୟନ୍ତ ମିଳୁନି।
ହଁ, ଏଇଟା ତ ଗୋଟେ ଚିନ୍ତା କଲା ପରି କଥା। କିନ୍ତୁ ମୁଁ କହିବି ଅଭି, ତୁ ମୋତେ ବାହା ହ କି ନ ହ ସେଥିରେ କିଛି ଯାଏ ଆସ ନାହିଁ, କିନ୍ତୁ ମାନି ତତେ ଛାଡ଼ି ଚାଲିଯିବାଟା ହୁଏତ ଆମ ପାଇଁ ଗୋଟେ ଆଶୀର୍ବାଦ। ଯଦି ସିଏ ତୋ ଲାଇଫରେ ରହିଥାନ୍ତା ତାହେଲେ ସତରେ ମତେ କାହିଁ ଲାଗୁନି ତୋର କିଛି ଭଲ ହେଇପାରିଥାନ୍ତା। ଦେଖ, ଏ କଥା ମୁଁ ଗୋଟେ ସାଙ୍ଗ ହିସାବରେ ତୋତେ କହୁଛି।
କୁଆଡ଼େ ଯାଉଛୁ?
ଆଣ୍ଟି, ଆଜି ବହୁତ ଦିନ ପରେ ଅଭି ମୋ ସାଙ୍ଗରେ ସମୟ ବିତାଇବା ପାଇଁ ତା ନିଜ ତରଫରୁ ରାଜି ହେଇଛି, ଆଉ ମୁଁ ମୋ ରୁମ୍କୁ ଏ ସାମ୍ପେନ୍ ବୋଟଲ ନେବା ପାଇଁ ଆସିଥିଲି।
ଭଲ କଥା, ଯା। କିନ୍ତୁ ତା ପୂର୍ବରୁ ମୋର ଗୋଟେ କଥା ମନ ଦେଇକି ଶୁଣ।
କି କଥା?
ମାନି ଏବେ ଏ ଘରୁ ଚାଲି ଯାଇଛି, ତୋ ପାଇଁ ରାସ୍ତା ପୁରାପୁରି ସଫା। ତେଣୁ ଯେତେ ପାରୁଛୁ ସେତେ ଅଭିର ପାଖାପାଖି ରହ, ତା ସହିତ ସମୟ କାଟ।
ଆଉ ତାକୁ ଏକଥା ଭୁଲେଇ ଦେ ଯେ ମାନି ବୋଲି କେହି ଜଣେ ତା ଜୀବନରେ କେବେ ଆସିଥିଲା ବୋଲି।
କିନ୍ତୁ କେମିତି? ମୁଁ କହିଲେ କ'ଣ ଅଭି ମାନିକୁ ଭୁଲିଯିବ?
ଯଦି ଘିଅ ସିଧା ଆଙ୍ଗୁଳିରେ ବାହାରୁନି, ତାହେଲେ ଆଙ୍ଗୁଳି ବଙ୍କା କରିବାକୁ ହବ।
ମୁଁ କିଛି ବୁଝିପାରିଲିନି। କିନ୍ତୁ ଏମିତି କେମିତି?
ତତେ ସେମିତି ହିଁ କରିବାକୁ ପଡ଼ିବ। ତତେ କହିଥିଲି ନା, ମୋ ଉପରେ ବିଶ୍ୱାସ ରଖ, ମୁଁ ଯାହା କହୁଛି ସେଇଆ କର, ଏଥିରେ ତୋର ହିଁ ଲାଭ ହବ। ନେ, ଇଏ ତା କାମ କରିଦେବ। ମୁଁ ତତେ ଯାହା କହିଲି ତୁ ମନେ ରଖିଛୁ ତ? ବୁଝିପାରିଲୁ ତ? ଯା ଏବେ, ଆଜି ରାତିରେ ତତେ କେହି ବି ହଇରାଣ କରିବେନି, ଯା।
ତୁ ଗ୍ଲାସ୍ କ'ଣ ପାଇଁ ରଖିଦେଲୁ? ନେ।
ନା, ମୁଁ ଆଉ ପିଇବିନି।
ମୁଁ କ'ଣ ଭାବୁଛି ଜାଣିଛୁ ଅଭି? ମତେ ଲାଗୁଛି ତୁ ଗୋଟେ ମାନସିକ ଚାପରେ ଅଛୁ। ତୋ ପରି ଜଣେ ହ୍ୟାଣ୍ଡସମ୍ ଆଉ ଭଦ୍ର ମଣିଷ ସେ ଝିଅଟା ପାଇଁ ନିଜକୁ ନଷ୍ଟ କରିଚାଲିଛି କେମିତି? ମୁଁ ଏସବୁ ତୋ ପାଖରୁ ଆଶା କରୁନି ଅଭି। ତୁ ପ୍ଲିଜ୍ ପିଇଦେ ନା, ନେ, ମୋ ପାଇଁ ପ୍ଲିଜ୍। ଅଭି, ତୁ କାହିଁକି ମାନି ପରି ଗୋଟେ ସ୍ୱାର୍ଥପର ବେଇମାନ ଝିଅ କଥା ଭାବି ତୁ ସମୟ ନଷ୍ଟ କରୁଛୁ?
ଦିଶା, ତୋର ଯାହା କିଛି ବି କହିବାର ଅଛି କହ, କିନ୍ତୁ ମାନିଙ୍କ ବିଷୟରେ ମୁଁ ଗୋଟେ ବି ଶବ୍ଦ ଶୁଣିବିନି। ସେସବୁ ଶୁଣିବା ପାଇଁ ମୋତେ ଜମାରୁ ଭଲ ଲାଗୁନି।
ମୁଁ ବୁଝିପାରୁଛି, କିନ୍ତୁ ତୁ ବି ବୁଝିବା ଦରକାର, ଯାହା ସେ ତୋ ସହିତ କରିଛି ନା, ସେମିତି ଆଉ କେହି ବି କରିବେନି। ଅଭି, ଅଭି, ତୁ କ'ଣ ଦେଖିପାରୁନୁ? ମୋ ଆଖିକୁ ଦେଖ ଅଭି। ମତେ ବିଶ୍ୱାସ କର ଅଭି, ମୁଁ ତୋତେ ବହୁତ ଭଲ ପାଏ, ମାନିଠୁ ବି ବହୁତ ବେଶୀ ଅଭି।
ଦିଶା,
ଅଭି,
ଦିଶା, ଦିଶା, ମୋତେ ଜମାରୁ ଭଲ ଲାଗୁନି।
ଅଭି,
ପ୍ଲିଜ୍ ପ୍ଲିଜ୍, ମୋତେ ଏକା ଛାଡ଼ିଦେ ପ୍ଲିଜ୍।
ଅଭି, ହେଲା, ତୁ ମତେ ଭଲ ପାଉନା, ବଟ୍ ତୁ ମତେ ଚାଲିଯିବା ପାଇଁ ବି କହନି। ମୋ ମନକୁ ବହୁତ କଷ୍ଟ ହବ ଅଭି।
ଦିଶା,
ଅଭି,